କାକଟପୁର ମଙ୍ଗଳାଙ୍କ ମନ୍ଦିରରେ ଭୋଗ ବିବାଦ। ମନ୍ଦିର ବେଢ଼ା ବାହାରୁ ଆସୁଥିବା ଭୋଗ, ପୂଜା ସାମଗ୍ରୀ ମନ୍ଦିର ଭିତରକୁ ପ୍ରବେଶ ମନା। ଶ୍ରଦ୍ଧାଳୁ ମନ୍ଦିର ବେଢ଼ା ବାହାରେ ଥିବା ଦୋକାନରୁ ଭୋଗ, ପୂଜା ସାମଗ୍ରୀ କିଣି ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଥାନ୍ତି। କିନ୍ତୁ ମନ୍ଦିର ବେଢ଼ା ବାହାରୁ କୌଣସି ପୂଜା ସାମଗ୍ରୀ ମାଙ୍କ ନିକଟରେ ପୂଜା ହୋଇପାରିବ ନାହିଁ ବୋଲି ନିକଟରେ ନିର୍ଦ୍ଦେଶନାମା ଜାରି କରିଛନ୍ତି ମନ୍ଦିର ପ୍ରଶାସନ। ସାଲେପୁରରୁ ଆସିଥିବା ଜଣେ ଶ୍ରଦ୍ଧାଳୁ ମାଙ୍କ ପାଖକୁ ପୂଜା ସାମଗ୍ରୀ ନେଇ ଯାଉଥିବା ସମୟରେ ସୁରକ୍ଷାକର୍ମୀ ତାଙ୍କୁ ଅଟକାଇଥିଲେ, ଯାହାକୁ ନେଇ ଶ୍ରଦ୍ଧାଳୁ ଜଣଙ୍କ କ୍ଷୋଭ ପ୍ରକାଶ କରିଛନ୍ତି। ଖାଲି ଜଣେ ଶ୍ରଦ୍ଧାଳୁ ନୁହନ୍ତି, ଏଭଳି ଅନେକ ଶ୍ରଦ୍ଧାଳୁଙ୍କ ପୂଜା ଡାଲାରୁ ପୂଜା ସାମଗ୍ରୀକୁ କାଢ଼ି ଦିଆଯାଉଥିବା ଦେଖିବାକୁ ମିଳିଛି। ମଙ୍ଗଳା ମନ୍ଦିର ବେଢ଼ା ଭିତରେ ଥିବା ଦୀପ ଏବଂ ଭୋଗ ଦୋକାନକୁ ଦେବୋତ୍ତର ବିଭାଗ 1 କୋଟି 42 ଲକ୍ଷ ଟଙ୍କାରେ ନିଲାମ କରିଛନ୍ତି। ତେବେ ଦୋକାନୀ ଗୋଟିଏ ବର୍ଷ ପାଇଁ ନିଲାମ ଆଣିଥିବା ବେଳେ ମନ୍ଦିର ବାହାରେ ପୂଜା ସାମଗ୍ରୀ ଦୋକାନ ରହିବା ଯୋଗୁଁ ମନ୍ଦିର ଭିତର ବ୍ୟବସାୟୀ ଲକ୍ଷାଧିକ ଟଙ୍କା କ୍ଷତି ସହୁଥିବା ଅଭିଯୋଗ ଆଣିଛନ୍ତି। ଘଟଣାକୁ ନେଇ ଶ୍ରଦ୍ଧାଳୁ, ସେବାୟତ, ନିଲାମଧାରୀ, ଭୋଗ ଦୋକାନୀ ପରସ୍ପର ମୁହାଁମୁହିଁ ହୋଇଛନ୍ତି। ସେପଟେ ଏନେଇ କୌଣସି ବାରଣ କରାଯାଇ ନଥିବା କହିଛନ୍ତି ମଙ୍ଗଳା ମନ୍ଦିର ଟ୍ରଷ୍ଟ ବୋର୍ଡ କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ଚନ୍ଦ୍ର ଦାସ। ବିବାଦର ସମାଧାନ ପାଇଁ ମନ୍ଦିର ପ୍ରଶାସନ, ସେବକ ସମିତି ଏବଂ ନିଲାମଧାରୀ ଭୋଗ ଦୋକାନୀଙ୍କ ଭିତରେ ଆଲୋଚନା ହେବାର ଅଛି।
କଦଳୀ ନଥିଲା, କୋଉଠି ନଡ଼ିଆ ଥିଲା, ସିନ୍ଦୁରଟିଏ ଥିଲା, କାଚ ଦୁଇଟା ଥିଲା। ଆମେ ଘରୁ ଆଣିଥିଲୁ। ତାଙ୍କୁ ଏଠି ସିକ୍ୟୁରିଟି ଗାର୍ଡ଼ ମନା କଲେ, କହିଲେ ନାଇଁ ଯାଇପାରିବେନି। ମୁଁ ତାଙ୍କୁ ଯୁକ୍ତି କରିଥିଲି ଯେ ମୋତେ ଲେଖିଦିଅନ୍ତୁ, ଘରୁ ଆଣିଥିବା ନଡ଼ିଆଟା ପୂଜା ହେବନି। କିନ୍ତୁ କାହିଁକି ଏ କଥା କହିଥିଲି ନା, ଭକ୍ତ ନଡ଼ିଆ ଭକ୍ତ ଯେତେବେଳେ ପଠେଇଥିଲା ବାଉରି ଦାସିଆ ବାଉରି ନଡ଼ିଆ, ତାକୁ ଭଗବାନ ନିଜେ ହାତରେ ନେଇଥିଲେ। ଆପଣ ଘରୁ ଜଣେ ଭକ୍ତ ଆଣୁଛି ଏଠି କି ଆବେଗରେ କି ଇଏ ଶ୍ରଦ୍ଧା ସ୍ନେହରେ ତାକୁ ଏଠି ବାରଣ କରାଯାଉଛି, ନାଇଁ ନଡ଼ିଆ ଭିତରୁ ଯାଇପାରିବେନି, ଘରୁ ଆଣିଥିବା ନଡ଼ିଆଟାକୁ।
ଆଜ୍ଞା, ମୁଁ ଘରୁ ଗୋଟେ ମାଆଙ୍କର ମାନସିକ ଦୁଇଟା ନଡ଼ିଆ ଥିଲା ବୋଲି ମୁଁ ଆଣିଥିଲି ଭୋଗ ଲଗେଇ ବୋଲି। ହେଲେ ଏଠିକାର ମନ୍ଦିରରେ ଆମର ସିକ୍ୟୁରିଟି ଗାର୍ଡ଼ ଯିଏ, ସିଏ ମନା କରିଦେଲେ, କହିଲେ ଭିତରକୁ ନଡ଼ିଆ ଯିବନି କି ମାଆଙ୍କ ପାଖରେ ଭୋଗ ଲାଗିବ, ତମେ ଯାଅ ଭିତରୁ କିଣିକି ଆଣିବ, ତାହେଲେ ଭିତରୁ ପୂଜା ହେବ। ତେଣୁ ଆମେ ସେ ନଡ଼ିଆକୁ ଆଉ ଭିତରକୁ ଆଣିଲୁନି, ଖାଲି ଦୀପଟିଏ ଜାଳିକି ମାଆଙ୍କୁ ମୁଣ୍ଡିଆ ମାରିଲୁ। ଆଉ ନଡ଼ିଆ ମୋର ଏପର୍ଯ୍ୟନ୍ତ ବି ବାହାରେ ଥୁଆ ହେଇଛି ମଣ୍ଡପ ପାଖରେ।
ଆଜ୍ଞା, ମୁଁ ନଡ଼ିଆଟା ଘରୁ ନେଇକି ଆସିଥିଲି ମାଆଙ୍କ କତିରେ ଚଢ଼େଇ ବୋଲି, ମା ମଙ୍ଗଳା, କାକଟପୁର ମା ମଙ୍ଗଳାଙ୍କ କତିରେ। କିନ୍ତୁ ପୂଜାରୀ ମହାଶୟ ମୋତେ ଅଟକେଇଲେ, କହିଲେ ନାଇଁ ନଡ଼ିଆ ନେଇକି ଭିତରକୁ ଯାଇପାରିବେ ନାହିଁ, ଆପଣ ପଦାରେ ଥୋଇ ଦେଇ ଯାଆନ୍ତୁ। ସିକ୍ୟୁରିଟି ବି ଅଟକେଇଲେ, କହିଲେ ନାଇଁ ପଦାରେ ଥୋଇକି ଯାଆନ୍ତୁ। ବହୁତ ମନ ଭିତରେ ଦୁଃଖ ଆସିଲା, ମାଆଙ୍କ କତି ଏତେ ଶ୍ରଦ୍ଧାରେ ନେଇକି ଆସିଛି, ଆଉ କ'ଣ କହିବି, ପଦାରେ ବାଧ୍ୟ ହେଇକି ଥୋଇକି ଗଲି। ଆଉ
ସିକ୍ୟୁରିଟି ମୋତେ ମିସବିହେଭ କରେ। ମୁଁ ନଡ଼ିଆ ନେଇକି ଯାଉଥିଲି, ସିକ୍ୟୁରିଟି ମୋତେ ପଚାରିଲା, ଭାଇନା ଏ ନଡ଼ିଆଟା କେତେ? ମୁଁ ନେଇ ସାରିଲା ପରେ ମୋତେ ଅପୋଜିଟ୍ ଆମର ଭୋଗ ଦୋକାନୀ ବାଲା ଆସି ମୋତେ ଧକ୍କା ମାରି କହିଲେ ତମେ ଭୋଗ ବାହାର କର, ଏ ନଡ଼ିଆ ଭିତରକୁ ଆଲାଉ। ଏଇଟା ତ ମୁଁ ତ ନିଜକୁ ନିଜେ ଧିକ୍କାର ମନେ କରୁଛି। ବର୍ତ୍ତମାନ ମଙ୍ଗଳା ମନ୍ଦିର ସେବାୟତ ଆମେ ମୋତେ ନିଜକୁ ଦୁଃଖ ମନେ କରୁଛୁ। ମାନେ ଗୋଟେ ଭୋଗଟେ ସାଧାରଣ ବାହାର ଭୋଗଟେ କିଏ ଆଣୁଛି ନଡ଼ିଆ କଦଳୀ, ତାକୁ ଯଦି ମଙ୍ଗଳା ମନ୍ଦିର ଭିତରକୁ ଆଲାଉ କରନ୍ତି, ତେବେ କେତେ ଦୁଃଖଦାୟକ ଘଟଣା। ଏଥିରେ ଆମେ ସମସ୍ତେ ମାନେ ମର୍ମାହତ। ନଦଳୀ କଦଳୀ ନଡ଼ିଆ ଗୋଟେ ସାଧାରଣ ଭୋଗ, ତାକୁ ବାହାରୁ ଯଦି ନେବ ନା କୋଉଠି କ'ଣ ଭିତରେ ମନ୍ଦିରରେ ଗଛ ଫଳୁଛି?
ମନ୍ଦିର ଦୋକାନ ଆଜ୍ଞା, ଯୋଉଥିରେ ମନ୍ଦିର ଚଳୁଛି, ଯୋଉଟା ଚଳୁଛି ସେଇଟା ଆଜ୍ଞା ଅକ୍ସନ ହେଇପାରୁନି। ହଁ, ଭୋଗ ଦୀପ ଦିଟା ଆଗ ଆଜ୍ଞା, ମାଙ୍କ ସେଇ ପଇସାରେ ମନ୍ଦିର ଚଳେ ଆଜ୍ଞା। ଷ୍ଟାଫ ପେମେଣ୍ଟ ନିଅନ୍ତି, ନୀତି ଭୋଗ ହୁଏ, ବାର୍ଷିକ 50 ଲକ୍ଷ ଟଙ୍କା ଆୟ ଆଜ୍ଞା ମାଙ୍କର ଖର୍ଚ୍ଚ। ଏ ଯୋଉ ଖର୍ଚ୍ଚଟା ସାର୍ କୋଉଠୁ ଆସିବ ସେଇଟା ବି ଆମେ ଦେଖିବା। ମାଙ୍କର ଏଇ ଜିନିଷ ତ ଆଗରୁ ଚାଲିଥିଲା, କିଛି ଅସୁବିଧା ନଥିଲା, ନଡ଼ିଆ କଦଳୀ ଚାଲିଥିଲା। ଆଜି କାହିଁକି ଆଜ୍ଞା ବନ୍ଦ ହଉଛି? ପ୍ରଶାସନ କାହିଁ ବନ୍ଦ କରିବା ବାଧ୍ୟ ହଉଛି ସେଇଟା ବି ଆପଣମାନେ ବୁଝିବା ଦରକାର। କାହିଁ ବନ୍ଦ ହଉଛି? ଆଗରୁ ଚାଲିଥିଲା, ବର୍ତ୍ତମାନ କାହିଁ ବନ୍ଦ ହଉଛି? ମନ୍ଦିରର ଆଜ୍ଞା ଲସ୍ ହଉଛି ନା, ମନ୍ଦିର ଲସ୍ ହଉଛି। ବାହାର ଦୋକାନୀ ମାନେ ଜବରଦସ୍ତି ଆଜ୍ଞା ସେମାନେ ବିକୁଛନ୍ତି, କାହିଁ ବିକୁଛନ୍ତି?
ଆଗରୁ ନିଷ୍ପତ୍ତି ହୋଇଛି ମନ୍ଦିର ମଧ୍ୟରେ ଥିବା ଯେଉଁ ସ୍ୱୀକୃତିପ୍ରାପ୍ତ ଦୋକାନରୁ କେବଳ ଭୋଗ, ଦୀପ ଏବଂ ପୂଜା ସାମଗ୍ରୀ ଭକ୍ତମାନେ କ୍ରୟ କରି ମାଆଙ୍କ ନିକଟରେ ଲାଗୁ କରିପାରିବେ। ବାହାର ଦ୍ରବ୍ୟକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଅଛି, ଯାହାଫଳରେ କି ସିକ୍ୟୁରିଟି ସେମାନଙ୍କୁ ଅଟକେଇଥିଲା। ମଙ୍ଗଳାଙ୍କର ଅନେକ ବିପୁଳ କ୍ଷତି ଘଟିଛି, ଯାହାଫଳରେ କି ମନ୍ଦିର ପରିଚାଳନା କରିବା ପାଇଁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ଆଗାମୀ ଦିନରେ ପଡ଼ିବ। ନା, ନିଲାମ 2 ବର୍ଷ ହେଇପାରିନଥିଲା। ଏଥରକ ମଧ୍ୟ ମାନେ ଟେଣ୍ଡର ହେବା ପରେ କେହି ପକେଇ ନଥିଲେ। ନେଗୋସିଏସନ ମାଧ୍ୟମରେ ଦୁଇ ଜଣଙ୍କୁ ଭୋଗ ଏବଂ ଦୀପ ଦାୟିତ୍ୱ ଦିଆଯାଇଛି।